ଆଉ ଭଗବାନଙ୍କୁ ସବୁବେଳେ ଡାକେ, ମୋ ଆଗରୁ ତ ସେ କେବେ ନ ଯାଉ, ମୋତେ ନବ ଯୋଉଦିନ ତାକୁ ସେଦିନ ନେଇଯିବ। ସେ ମୋ ଆଗରୁ ଗଲେ ବି ବଞ୍ଚି ପାରିବିନି, ଆଉ ମୁଁ ତାକୁ ଛାଡ଼ିକି ବି ଯାଇପାରିବିନି ଦୁନିଆରୁ କେବେ। କାରଣ ମୋତେ ଲାଗେ ମୋ ଛଡ଼ା ତାର କେହି ବି କେୟାର କରିପାରିବେନି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆମେ ଦେଖନ୍ତୁ ଆମେମାନେ କେମିତି ଅଛୁ। ଗୁନୁକୁ ଆଗେ ଦେଖ। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆରେ ବାପରେ। ତ କାଲି ରାତିରେ ମୁଁ ତାକୁ ମେଡ଼ିସିନଟା ଦେଇଥିଲି, ଥରେ ବାନ୍ତି କରିଦେଲା, ପୁରା ମେଡ଼ିସିନଟା ବାହାର କରିଦେଲା। ତାପରେ ମୁଁ ପୁଣି ଥରେ ତାକୁ ମେଡ଼ିସିନ ଦେଲି, ତ ସେଇଟା କିଛି ସମୟ ରଖିଲା। ତାପରେ ପୁଣି ଶୋଇବା ସମୟରେ ଯାଇକି ପୁଣି ଥରେ ପୁରା ବାନ୍ତି କରିଦେଲା, ପୁରା ବିଛଣା ଫିଛଣା ସବୁ କରିଦେଇଥିଲା। ପୁରା ବାନ୍ତି କରିକି ବହୁତ କଫ ବାହାରୁଛି, ଆଉ ନାକଟା ବି ତାର ବନ୍ଦ ହେଇଯାଉଛି ବିଲକୁଲ। ମାନେ ଯେଉଁ ପେଟରେ ତାର କିଛି ରହୁନି, ଯେମିତି କଫ ହେଇଯାଇଛି ଏତେ ତାକୁ। ଆଚ୍ଛା, ତା ଦେହ ଭଲ ନଥିଲେ କିଛି ବି ଭଲ ଲାଗେନି ମୋତେ। ମୁଁ କ'ଣ କରିବି କ'ଣ ନାହିଁ, ସାରା ଦିନ ମୋତେ ଲାଗେ ସିଏ ଭଲ ଥିଲେ, ସିଏ ଖେଳୁଥିଲେ, ହସୁଥିଲେ ମୋତେ ଭଲ ଲାଗେ, କିନ୍ତୁ ତା ଦେହ ଭଲ ନଥିଲେ ମୋତେ କେଉଁଠି ବି ମୋ ମନ ଲାଗେନି। ଦେଖ ମୁହଁଟା କେମିତି କରିଛି। ଧନ, ଧନ ଲୋ ମାମା, ଦେଖ ବାପା ଲୋ, ଭଲ ଲାଗୁନି ମା? ହଁ, ହ୍ୟାଲୋ କରିଦେ, ହ୍ୟାଲୋ କରିଦେ ତୁ। ଏବେ ମୁଁ ତା ପାଇଁ ଟିକେ ଦେଖ, ତା ପାଇଁ ଟିକେ ମୁଁ ଚୁଡ଼ା ବନେଇକି ଆଣିଛି। ଚୁଡ଼ାଟାକୁ ପୁରା ନରମ କରିକି ପାଣି ଦେଇକି ଟିକେ ଏକଦମ ଯେମିତି ଚୁଡ଼ାଟା ପୁରା ମାନେ ଯେମିତି ଚୁଡ଼ା ରନ୍ଧାଯାଏ ସେମିତି କରିକି ଆଣିଛି। ଦେଖ ସେ ଖାଇବ କି ନାହିଁ, ମୁଁ ତାକୁ ଟିକେ ଖୁଏଇବି। ଠିକ୍ ଅଛି, ଆପଣମାନେ ଦେଖନ୍ତୁ, ଗୁନୁ ମାମାକୁ ମୁଁ ଖୁଆଉଛି। ମୋ ଧନ, ଖା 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 ମା, ଟିକେ ଟିକେ ପାଣି ପାଣି ପାଣି। ଦେଖୁଛ କେମିତି କରୁଛି, ମୁଁ କେମିତି କରିବି? କିଛି ଖାଉନି, କେତେ ଦିନ 4 ଦିନ ହେଲାଣି ଏମିତି କରୁଛି ସେ। କାଲି ଟିକେ ମ୍ୟାଗିଟା ଟିକେ ଖୁଆଇଥିଲା, ଆଉ ସାରା ଦିନ କିଛି ଖାଇଲାନି। ନା ପାଣି ଦେ। ପାଣି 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 ନା ମା। ଆଉ ମୁଁ କ'ଣ ଖୁଆଇବି ତାକୁ? ହଁ, गाना गाएंगे? अरे ଖାଇଦେ। ଖାଇବୁନି? हाँ, अच्छा नहीं लग रहा है? କେମିତି ମୁହଁ ବନଉଛି ଦେଖ ତ, ମୁଁ କ'ଣ କରିବି? ସବୁବେଳେ ମୁଁ ହେଲେ ଭଗବାନ ଡାକେ ତା ଦେହ କେବେ ଖରାପ ନ ହଉ। ଦେହ ଖରାପ ମାନେ ଏମିତି ଆଉ କିଛି ହୁଏ ନା, ପେଟ ବ୍ୟଥା, ମୁଣ୍ଡ ବ୍ୟଥା ଏମିତି କିଛି ନୁହଁ। ଖାଲି ତ କେତେବେଳେ କେତେବେଳେ ଥଣ୍ଡାଟା ହେଇଯାଏ, ଆଉ ନହେଲେ ଭଗବାନଙ୍କର କିଛି ହୁଏନି। ଥଣ୍ଡାଟା ହେଲେ ସେ ବହୁତ ମୋତେ ହଇରାଣ କରିଦିଏ। ଦେଖୁଛ, 3-4 ଦିନ ହେଲା ମୁଁ ଲଗାତାର ଭିଡ଼ିଓ ଦେଉଛି, ଦେଖୁଛନ୍ତି କେମିତି ହଇରାଣ ହେଉଛି ତା ଲାଗି। ଖାଉନି ଜମା, ବାନ୍ତି ହେଇଯାଉଛି, ନାକ ବନ୍ଦ, ନିଶ୍ୱାସ ନେଇପାରେନି। ସେ ଡ୍ରପ୍ଟା ବି ପକଉଛି, କିନ୍ତୁ ଏଇଭଳିଆ ଖାଏ ନା କିଛି। ଆଉ ନ ଖାଇଲେ ତ ମୋ ମନଟା ଜମା ବି ଭଲ ଲାଗେନା। ଏମିତି ଏବେ ସାରା ଦିନ ବସିବ, ଦ୍ୱିପହରେ ବି ଟିକେ ଭାତ ଡାଲି ଆଣିବି, ସେଇଟା ବି ସେ ଛୁଇଁବନି। ଦେଖ କେମିତି ଦେଖୁଛି। ଠିକ୍ ଅଛି ନା, ଯେମିତି ବି ହଉ ଏଇ ଚୁଡ଼ାଟା ମୁଁ ତାକୁ ଖୁଏଇବି ଆଜି। ନାହିଁ କହୁଛି। ଦେଖ ଗୁନୁ ମୋବାଇଲଟା କ'ଣ କରିଦେଇଛି, ଆଉ ଚାଲୁନି। ଜାଲୋ, ମୋବାଇଲଟା ଖରାପ ହେଇଗଲା ଧନର, ଏବେ କ'ଣ ହବ? ମୁହଁ ଚଲେଇଲା ସିନା, ଖାଇଲେ ଟିକେ ମୁହଁଟା ଭଲ, ନ ଖାଇ ନ ଖାଇ ସେ ମୁହଁ ଖରାପ ହେଇଗଲାଣି। ବନେଇନି, ମୁଁ ତାକୁ କେମିତି କରିକି ଖୁଏଇବି, ଖୁଏଇ ସାରିଲା ପରେ ମୁଁ କହିବି ସେ ଖାଇଲା କି ନାହିଁ, ତ ମୁଁ ସେଇଟା ଆପଣମାନଙ୍କୁ କହିବି। ଆଉ ଆଜି ଆମ ଏଠି ଯେଉଁ ପାଗଟା ବହୁତ ଖରାପ, ବହୁତ ବର୍ଷା ହେଉଛି। ଆଉ ମୁଁ ଦେଖେଇବି ଲୋକ ବାହାରେ କେମିତି ମୌସମ କରିଛି। ଏ ଦେଖ ଗୁଡୁ ବାବା କେତେଟା ଖାଇଲା, ଆଉ ଏଇଟା ସବୁ ସେ ତଳେ ପକେଇଛି, ଖାଇନି ଜମା। ଦେଖ ସବୁ ଏ କରିକି ବାହାର କରିଦେଲା, ଟିକେ ବି ଖାଇଲାନି ଯେତିକି ଆଣିଥିଲି। ମିନିମମ୍ ଅଧା ଘଣ୍ଟା 45 ମିନିଟ୍ ହେଇଗଲାଣି ମୁଁ ବସିଛି। ଏଇଟା ଦେଖ, ମୁହଁଟା ଦେଖ, ଉପରେ ଦେଖ। ଅଧା ଘଣ୍ଟା 45 ମିନିଟ୍ ଲାଗି ଲାଗି ଏତିକିଟା ବି ଖୁଆଇ ପାରିଲିନି ତାକୁ ବିଲକୁଲ। ସେ ମୁହଁରେ ଦଉନି, ମୁଁ କ'ଣ କରିବି ତାକୁ? ତାକୁ ରୁଟି ଡାଲି ଖୁଆଇବି ଦ୍ୱିପହରକୁ।
ରୁଟି ଡାଲି ଠିକ ଖାଇବ। ଆହ, କଣ हो गया? बदमाशी खाली करती है।
रखो और
ନ ଖାଇବା ଏତେବେଳେ ନା ଖାଲି ଅପରିଷ୍କାର କରିକି ଆଉ ଇଏ କରିକି ପୁରା ରଖିବ ଦୁନିଆଟାକୁ।
क्या डांट देती है लोगों को?
गुस्सा दिलाती है मुझे। क्या तेरे बारे में सबको पता चल जाएगा। नहीं, गुड्डू बाबा खाना नहीं खा रही है, उसको कोई भी प्यार नहीं करना है, कोई प्यार नहीं करना, कोई बात नहीं करना है इसके साथ। ऐसा करने से क्या होगा? हाँ, तो कोई भी बात नहीं करेगा तुमसे। तो गुड्डू गंदी बाबा है, हट कर देती है। तू गंदू है और क्या? कोई बहुत कर
हाँ, अच्छा है, अच्छी है।
अच्छी नहीं है, खाना नहीं खाना मतलब गुंदू गुंदू है।
बड़े को डांटते हैं ऐसे? मामा को डांटते हैं? गोरे डांटते हैं।
दवाई खिला दूं क्या? ऐसे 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 कर करके।
नहीं, क्या दवाई खिला?
ला, दवाई ला, उसको पिला देते हैं फिर से। हाँ? नहीं क्या? ଠିକ ଅଛି, ଏବେ ଗୁନଗୁନ ତ ଯାହା ଖାଇଲା ଖାଇଲା, ଏବେ ତା ପାଇଁ ଦ୍ୱିପହରକୁ ହବ ଯଦି ରୁଟି ଆଉ ଟିକେ ଡାଲମା ବନେଇଦେଲେ ଖାଇବ କି ନାହିଁ। ଆଜି ମୁଁ ଦେଖାଉଛି ଆମ ଏପଟେ କେମିତି ପାଗ କରିଛି, ଚାଲ ଦେଖିବା। ବହୁତ ବର୍ଷା ହେଉଛି, ଚାଲନ୍ତୁ ଦେଖାଉଛି ମୁଁ। ଦେଖନ୍ତୁ, ବର୍ଷା ପକଉଛି। ଏଟା ହେଉଛି ଆମର ବାହାରଟା, ସାମନେ ଅଛି ଗୋଟେ ରୋଡ, ପିଚୁ ରୋଡ ଅଛି ସାମନେ। ଆର୍ ଏଇଟା ଏଇଠି ଆମେ ରହୁ। ଠିକ୍ ଅଛି, ଦେଖିଲେ ତ ଆମ ଏପଟରେ ପାଗ କେମିତି କରିଛି, ତ ଥଣ୍ଡା ଲାଗୁଛି ଏକଦମ ଏଠି। ଏତେ ବର୍ଷା 2-3 ଦିନ ହେବ ମୌସମଟା ଏମିତି କରୁଛି। ଦେଖ, ସିଏ ତାର ଖାଇଲାନି, ହେ ବସିକି ଦେଖ ମୋବାଇଲଟା କେମିତି କରୁଛି। ଦେଖ ବାବା, ଦେଖ ମୋବାଇଲଟା କୁଟ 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 କରୁଛି। ଆଉ ଲାଇଟ୍ ବି ନାହିଁ, ବର୍ଷା ପାଇଁ ଲାଇଟ୍ ବି କାଟି ଦେଇଛି। ମୁଁ ଯାଉଛି ଏବେ ଗାଧେଇକି ଟିକେ ଠାକୁର ପୂଜା କରିବି। ଆଉ ପିଲାମାନଙ୍କ ପାଇଁ ସୁମିତ୍ରା ରୋଷେଇ କରୁଛି କ'ଣ ଆଜି, ପଣସ କଠା ତରକାରୀ ବୋଧେ ହେବ। ଆଉ ଗୁନୁ ପାଇଁ ଆଜି କିଛି କରିବିନି, ଡାଲି ଫାଲି ଆଜି ଡାଲି ତ ହେବ, ଡାଲି ନ କଲେ କ'ଣ ଖାଇବ? ଡାଲି ଭାତ ତାକୁ ଆଜି ଦେବିନି, ଆଉ ଭାତ ତ ସେ ଖାଉନି 3-4 ଦିନ ହେଲା। ଆଉ ମୁଁ ଭାବୁ ତା ପାଇଁ ରୁଟି କରିଦେବି, ରୁଟି ଆଉ ଡାଲି ଦେଖିବା ଦ୍ୱିପହରକୁ ଦେବି, ଖାଇବ କି କ'ଣ। ଦେଖ କେତେ ମେଡ଼ିସିନ ମୁଁ ତାକୁ ଦେଲିଣି ଆଣିକି, ଦେଖ ଏଇଟା ଦେଖ କେତେ ମେଡ଼ିସିନ ମୁଁ ତାକୁ ଦେଇ ସାରିଲିଣି। ଆଉ ଗୋଟେ ମେଡ଼ିସିନ ସରିଗଲା, ମୁଁ ତାକୁ ଫିଙ୍ଗିଦେଲି, ସକାଳେ ଫିଙ୍ଗିଦେଲି ମୁଁ ସେ ମେଡ଼ିସିନଟାକୁ। ଆଉ କିଛି ସବୁ କାମ ଦେଉନି ଏଥର, କ'ଣ ପାଇଁ ଏଇ ପାଗ ଏମିତି କରୁଛି କି କ'ଣ ପାଇଁ ଏଥର ତା ଦେହଟା ଜଲ୍ଦି ଠିକ୍ ହେଉନି। ହଁ, ଆପଣମାନେ ଦେଖିପାରୁଥିବେ ମୋ ଦେହ ବି କେତେ ଖରାପ, ମାନେ ମୁଁ କଥା କହିବା ଅବସ୍ଥା ନାହିଁ, ମୋ ଦେହଟା ତ ଖରାପ ଲାଗୁଛି। କିନ୍ତୁ କ'ଣ କରିବି, ଗୁନଗୁନର କାମ ନ କଲେ ନହେବ, ମୋ ଛଡ଼ା ତା କାମ କେହି କରିପାରିବେନି। କାରଣ ତାକୁ ସକାଳୁ ଉଠେଇକି ବ୍ରସ୍ କରେଇବା, ତାର ଯେତିକି ଗୋଟେ ଲୋକର ଯେତେ କାମ, ଆମେ ଯେମିତି ସକାଳୁ ଉଠି ନର୍ମାଲ୍ ଆମେ ଯେତିକି କାମ, ଝାଡ଼ା ଯିବା, ମୁହଁ ଧୋଇବା, ବ୍ରସ୍ କରିବା, ଗାଧେଇବା, ଯେତିକି କାମ ରହୁଛି ସବୁ କାମ ତାର ମୋତେ କରିବାକୁ ପଡ଼େ। ମୋ ଦେହ ଭଲ ଥାଉ କି ନଥାଉ ତ ମୋତେ ଜବରଦସ୍ତ ସେଗୁଡ଼ା କରିବାକୁ ପଡ଼େ, କାରଣ ମୋ ଛଡ଼ା ତାକୁ ଆଉ କେହି ବି କରିପାରିବେନି ତା କାମ। କ'ଣ କରିବି ସେଥିପାଇଁ। ସେ ଟିକେ ଭଲ ଥିଲେ ଏତେ କଷ୍ଟ ହୁଏନି ମୋତେ। ତା ଦେହ ଭଲ ଥିଲେ ସେ ଆରାମସେ ତାକୁ ବସେଇ ଦେଲେ କେଉଁଠି ସେ ତାର ମୋବାଇଲଟା ଧରି ଖେଳୁଥାଏ। ଆଉ ଦେହ ଭଲ ନଥିଲେ ତ ଦେଖୁଛ 2-3 ଦିନ ହେଲା ଭିଡ଼ିଓ ମୁଁ ଲଗାତାର ଦେଉଛି, ଦେଖୁଥିବ ସେ କେମିତି ଚିଡ଼ଚିଡ଼ି କରୁଛି ଦେଖୁଛ। ଚାଲ, ଏଇ ଛୋଟ ଛୋଟ ଦେହ ଖରାପ ହେଉଛି, କେତେବେଳେ ମୋତେ ଥଣ୍ଡା ହେଇଯାଉଛି, କେତେବେଳେ ଜ୍ୱର ହେଉଛି, ସେସବୁ ଚାଲ ଠିକ୍ ଅଛି, ମୁଁ କରିନେଉଛି ତାର। କିନ୍ତୁ ମୋତେ ବହୁତ ଚିନ୍ତା ଲାଗେ ଏସବୁ, ଯଦି କାଲି ମୋ ଦେହ ବେଶୀ ଖରାପ ହେଇଯିବ, ମୋ ଗୁନଗୁନର ଅବସ୍ଥା କ'ଣ ହେବ, ମୋତେ ସେଇଟାକୁ ନେଇକି ସବୁବେଳେ ମୋତେ ଚିନ୍ତା ଲାଗେ। ଆଉ ଭଗବାନ ମୁଁ ସବୁବେଳେ ଡାକେ ସେଥିପାଇଁ, ମୋ ଦେହ ଖରାପ କଲେ ସିଏ ହଇରାଣ ହେଇଯିବ ଭଗବାନ, ସେଥିପାଇଁ ତା ପାଇଁ ମୋତେ ତୁମେ ଟିକେ ଭଲରେ ରଖ ପ୍ରଭୁ, ମୁଁ ଯେମିତି ତା ସେବା କରିପାରେ। ଆଉ ମୋତେ ତୁମେ ଏମିତି ବେମାର କଲେ ମୁଁ ନିଜ ଇଚ୍ଛା ହେଉନି, ମୁଁ କେତେ ଜବରଦସ୍ତି କରିବି। ଆଉ ଦୁଃଖ ତ ବହୁତ, ସେଇ ଦୁଃଖଟା ପ୍ରକାଶ କରିବା ମୁସ୍କିଲ ମୋ ପାଇଁ।
ଆଉ ମୁଁ ଜୀବନ ମୋର ଯେତେ ବି ଖୁସି ଆସିଲେ ବି ମୋ ପାଖକୁ କେବେ ବି ଖୁସି ହେଇପାରିନି, ପାରିବିନି। କାରଣ ମୋ ପଛରେ ଯେମିତି ଗୋଟେ ମୋ ଜୀବନ ଗୋଟେ ବଡ଼ ଗୋଟେ ଶୂନ୍ୟ ସ୍ଥାନ ରହିଯାଇଛି। ସେ ଦୁଃଖଟା ମାନେ ମୋ ଛଡ଼ା ଆଉ କେହି ବୁଝିପାରିବେନି। ଆଉ ଯେଉଁମାନେ ଏଇଭଳିଆ ପରିସ୍ଥିତିରେ ଗତି କରୁଥିବେ, ସେମାନେ ହିଁ କେବଳ ଜାଣିପାରିବେ କି ଗୋଟେ ମା ପାଇଁ ଏଇଟା କେତେ ବଡ଼ କଷ୍ଟ ତା ଜୀବନର। ଆଉ ମୁଁ ତ ଗୋଟେ ମୁହୂର୍ତ୍ତ ପାଇଁ ମୁଁ ତାକୁ ମାନେ ଭୁଲି ପାରେନି। ଗୁନଗୁନକୁ ଟିକେ ଭୁଲିକି ମୋ ଜୀବନକୁ ମୁଁ କେତେବେଳେ ଏନ୍ଜୟ କରିପାରେନି। ତ ଏଇ ଦୁଃଖଟା ମୁଁ ସବୁବେଳେ ନିଜ ଭିତରେ ରଖେ। କାହାକୁ କହିଲେ ବି କିଏ ବୁଝି କେତେଟା କେହି ବୁଝିପାରନ୍ତିନି ଏଇ ଜିନିଷଟାକୁ। 2 ମିନିଟ୍ କିଏ ଦୁଃଖ ମଲାଇ କରିବ? ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ହେଇଯାଆନ୍ତି। କିନ୍ତୁ ମୋର ଯେଉଁ ଦୁଃଖଟା ଖାଲି ମୁଁ ନିଜେ ବେଳେବେଳେ ଶୋଇଲା ବେଳେ ସେଇଟା ଅନୁତାପ କରେ। ଆଉ ତାକୁ ଦେଖିକି ତା ମୁହଁଟାକୁ ମୋତେ ବହୁତ କଷ୍ଟ ଲାଗେ। ତାକୁ ଦେଖିଲେ ସେ କ'ଣ ଭାବୁଥିବ, ଇଏ କରୁଥିବ, ମୁଁ ସେଇଗୁଡ଼ାକ ଖାଲି ଭାବେ। ଅଛନ୍ତି, କିନ୍ତୁ ଏଇ ଯେଉଁ ମୋର ଯେଉଁ ଦୁଃଖଟା କେହି ସେୟାର କରି ମୁଁ କାହାକୁ ସେୟାର କରିପାରେନି। ସେୟାର କଲେ ବି ଲୋକ ବୁଝିପାରନ୍ତିନି କି ମୋ ଭିତରେ କ'ଣ ଚାଲୁଛି ଏଇ ଛୁଆଟାକୁ ନେଇକି ମୁଁ କ'ଣ ଭାବୁଛି ତାକୁ ନେଇକି, ସାୟଦ କେହି ବୁଝିପାରନ୍ତିନି। ବହୁତ କଷ୍ଟ ହୁଏ ତାକୁ ଦେଖିଲେ ମୋତେ। ଦୁନିଆରେ ବହୁତ କିଛି ହେଉଛି, ବହୁତ କିଛି ଅସମ୍ଭବ ଜିନିଷ ବି ସମ୍ଭବ ହେଇଯାଉଛି, କିନ୍ତୁ ମୋତେ ବେଳେବେଳେ ଲାଗେ ଏମିତି କିଛି ହୁଅନ୍ତାନି, ମୋ ଛୁଆଟା ବି ଭଲ ହେଇଯାନ୍ତା। ସେଇ ଦୁଃଖରୁ ମୁଁ କେବେ ବାହାରି ପାରୁନି। ତାକୁ ଦେଖିଲେ ମୋ ଜୀବନଟା ଯେମିତି ଛଟକି ଗଲା ଭଳିଆ ଯାଏ ତାକୁ ଦେଖିଲେ। ମୁଁ ସବୁଦିନ ସକାଳୁ ଉଠେ, ତାର କାମ କରେ, ତାକୁ ଯେତିକି କରିବା କଥା ମୁଁ କରେ, କିନ୍ତୁ ସେ ଯେଉଁ ଦୁଃଖଟା ମୋ ଭିତରେ ମୁଁ କାହାକୁ କହିପାରେନି। ମୋତେ ଲାଗେ ମୁଁ ବହୁତ ମାନେ ଅବହେଳା କରିଦେଉଛି ତାକୁ। ମୁଁ ସାୟଦ ମୁଁ ତାକୁ ଠିକ୍ ଠାକ୍ କାମ କରିପାରୁନି। ଯେତେ କଲେ ବି ମୋ ମନଟା ମାନେନି। ଆଉ ମୁଁ କେବେ ବି ଏଇ ଯେଉଁ ଦୁଃଖରୁ ମୁଁ କେବେ ବି ବାହାରି ପାରିବିନି ମୋତେ ଲାଗୁଛି। କାରଣ ଆଜି ଗୁନଗୁନ ଭଗବାନ ତ ଯେତେ ଦିନ ଆୟୁଷ ଦେଇଛନ୍ତି, ସେ ଆଜି ମୋ ପାଖରେ ରହୁ ନ ରହୁ, କିନ୍ତୁ ମୋ ଜୀବନରୁ ସେ ଦୁଃଖଟା କେବେ ବି ସରିବନି। ଆଉ ଭଗବାନଙ୍କୁ ସବୁବେଳେ ଡାକେ, ମୋ ଆଗରୁ ତ ସେ କେବେ ନ ଯାଉ, ମୋତେ ନବ ଯୋଉଦିନ ତାକୁ ସେଦିନ ନେଇଯିବ। ସେ ମୋ ଆଗରୁ ଗଲେ ବି ବଞ୍ଚି ପାରିବିନି, ଆଉ ମୁଁ ତାକୁ ଛାଡ଼ିକି ବି ଯାଇପାରିବିନି ଦୁନିଆରୁ କେବେ। କାରଣ ମୋତେ ଲାଗେ ମୋ ଛଡ଼ା ତାର କେହି ବି କେୟାର କରିପାରିବେନି। ସବୁବେଳେ ଛାତିରୁ ଛାତିଏ ଦୁଃଖ ଯେବେ ତାକୁ ନେଇକି ସବୁବେଳେ। ସେଇଟା ବେଳେବେଳେ ମୋ ମନ ପଡ଼ିଲେ ମୋ ଜୀବନଟା ଯେମିତି କେମିତି। କାହାକୁ ସେ ଜିନିଷଟା ମୁଁ କାହାକୁ ଏକ୍ସପ୍ରେସ୍ ବି କରିପାରେନି କି ସେ ମୋ ପାଇଁ କ'ଣ। ଏ ଦୁଃଖଠାରୁ ଆଉ କୌଣସି ସୁଖ ବଡ଼ ହେଇପାରେ ନା ମୋ ପାଇଁ। ସେଥିପାଇଁ ୟୁଟ୍ୟୁବ୍ର ବ୍ଲଗ୍ଟା ମୁଁ ଦେବାର ଏଇଆ କାରଣ କି ଦୁନିଆ ବି ଜାଣନ୍ତୁ କି କେତେ ଲୋକ କେତେ ଦୁଃଖରେ ଅଛନ୍ତି, ସମସ୍ତେ ଜାଣିବା ଦରକାର ଏଇ ଜିନିଷଟାକୁ। ଏଇଭଳିଆ ପିଲାମାନଙ୍କୁ ନେଇକି ମା ମାନେ କେତେ କଷ୍ଟ ତାଙ୍କ ଜୀବନ ରହୁଛି, ତାକୁ ସମସ୍ତେ ବୁଝିବା ଦରକାର। ସେ ଜିନିଷଟାକୁ ପରିବାର ଲୋକ ବି ବୁଝିବା ଦରକାର। କେବେ ବି ଲାଗେନି ମୁଁ କେବେ ମନ ଖୋଲିକି ହସି ପାରିଛି, କେବେ ମନ ଖୋଲିକି କେଉଁ ଜିନିଷଟାକୁ ଏନ୍ଜୟ କରିପାରିଛି, ଆଜି ପର୍ଯ୍ୟନ୍ତ ମୋତେ ଲାଗେନି ସେଇଟା।
ଭଗବାନଙ୍କର କ'ଣ ଇଚ୍ଛା, ବାସ୍ ବର୍ତ୍ତମାନ ତ ସେଇ ଗୋଟିଏ ରାସ୍ତା, ସେ ଭଗବାନଙ୍କ ଉପରେ ସବୁ କିଛି ଛାଡ଼ି ଦେଇଛି ମୁଁ, ତାଙ୍କ ଇଚ୍ଛା। କିନ୍ତୁ ମୋତେ ସବୁବେଳେ ଭଗବାନଙ୍କୁ ମୁଁ ଏତିକି ଡାକୁଛି, ଭଗବାନ ମୋତେ ଶକ୍ତି ଦିଅ ପ୍ରଭୁ, ଶକ୍ତି ଦିଅ। ମୋତେ ତୁମେ ଟିକେ ସାହସ ଦିଅ, ଶକ୍ତି ଦିଅ, ଧୈର୍ଯ୍ୟ ଦିଅ ପ୍ରଭୁ, ମୁଁ ଯେମିତି ତା ସେବା କରିପାରେ ସବୁ। ଏମିତି ରାତିରେ ଯେଉଁ ରାତି ମୁଁ ମାନେ ଆରାମରେ ଶୋଇଛି, ଏମିତି ଗୋଟେ ବି ରାତି ଆମ ଜୀବନ ଆସିନି। କାରଣ ସିଏ ଶୋଇଥିଲେ ତାର କେତେବେଳେ ସିଏ ଖୋ କରି କଲେ ବି ମୋ ନିଦଟା ଭାଙ୍ଗିଯାଏ ସାଙ୍ଗେ ସାଙ୍ଗେ। ଆଉ ଦେଖିଲେ ଏବେ ତ ଦେହ ଖରାପ ଅଛି ବୋଲିକି ଡେଲି ରାତିରେ ବାନ୍ତି କରିଦେଉଛି, ଦୁଇଥର ତିନିଥର ରାତିରେ ବାନ୍ତି କରିଦେଉଛି। ପୁଣି ଉଠିବି ରାତିରେ, ସେ ବିଛଣା ଅଲଗା କରିବି, ତା କପଡ଼ା ବଦଳେଇବି। ଏଗୁଡ଼ା କଲା ପରେ ମାନେ କେତେ କଷ୍ଟ ହୁଏ ମୋତେ। କଷ୍ଟ ମୋ କଷ୍ଟ ଠାରୁ ତା କଷ୍ଟଟା ଦେଖିଲେ ମୋତେ ବେଶୀ କଷ୍ଟ ହୁଏ ସେଟାକୁ। ଠିକ୍ ଅଛି, ମାନେ ଜୀବନରେ ମଣିଷ ଯେଉଁ ଜିନିଷଟା ଭାବିନଥାଏ ସେ ଜିନିଷଟା କେତେବେଳେ କେତେବେଳେ ଭାଗ୍ୟରେ ଆସିଯାଏ, ଯେଉଁଟାକି ସ୍ୱପ୍ନରେ ବି ମଣିଷ ଭାବିନଥାଏ କି ମୁଁ ଗୋଟେ ଘର କରିବି, ମୋର ଗୋଟେ ପରିବାର ହେବ। ପରିବାର ଦୁଃଖ ତ ଏମିତି ଅଛି କି ଏଇ ଯେଉଁ ଦୁଃଖଟା ସାୟଦ ସବୁ ଦୁଃଖଠାରୁ ଉପରେ। ଜଣେ ଖାଇବାକୁ ନ ପାଉ, ଅଭାବ ହଉ, ଅନାଟନ ହଉ, ପରିସ୍ଥିତିରେ ମଣିଷ ସାମ୍ନା କରିଦେବ, କିନ୍ତୁ ଏଇ ଯେଉଁ ନିଜ ଛୁଆଟାକୁ ଆଖି ଆଗରେ ସବୁବେଳେ କଷ୍ଟରେ ଦେଖିଲେ ସେ ଦୁଃଖଟା ତ ମୋତେ ଲାଗୁଛି ଦୁନିଆରେ ଆଉ କିଛି ଦୁଃଖ ନାହିଁ। ଠିକ୍ ଅଛି, ଆପଣମାନଙ୍କ ପାଖରେ ମୋର ଗୋଟେ ରିକ୍ୱେଷ୍ଟ, ବାସ୍ ମୋତେ ଆପଣମାନେ କମେଣ୍ଟସରେ ଟିକେ ସାହାଯ୍ୟ କରନ୍ତୁ, ମୋ ଭିଡ଼ିଓଟିକୁ ଦେଖନ୍ତୁ, ଏଇ ଛୁଆମାନଙ୍କୁ ନେଇକି ମୋତେ ଚାଲିବାରେ ଟିକେ ସାହାଯ୍ୟ କରନ୍ତୁ। ମୁଁ ଆପଣମାନଙ୍କ ହାତ ଯୋଡ଼ୁଛି କି ଆପଣମାନେ ମୋତେ ଗୁନଗୁନକୁ ପାଳିବାରେ ସାହାଯ୍ୟ କରନ୍ତୁ, ମୋତେ ଟିକେ ସାହାଯ୍ୟ ଦିଅନ୍ତୁ କି ମୋତେ ଲାଗୁଛି ତ ଗୁନଗୁନ ଭଳି ଗୁନଗୁନକୁ ପାଳିବାରେ ମୋ ସହିତ ଦୁନିଆ ବି ତାକୁ ସେତିକି ସପୋର୍ଟ କରେ। ବାସ୍, ଆଉ କିଛି ନାହିଁ। ମୁଁ ଯାଉଛି ବର୍ତ୍ତମାନ ଗାଧେଇବି, ଗାଧେଇ ଠାକୁର ପୂଜା କରିବି। ଆଉ ଠାକୁର ପୂଜା କରିକି କିଛି ଖାଇନି ବାପା ଦେଖ, 11ଟା 11:30 ବାଜିଲାଣି। ଯାଉଛି ଗାଧେଇ କିଛି ଖାଇବି। ଗାଧେଇ ତାକୁ ତ ଆଜି ଗାଧେଇ ଦେବିନି, ତାର ବର୍ଷା ହେଉଛି, ତା ଦେହ ଆହୁରି ଖରାପ ହେଇଯିବ ଗାଧେଇଲେ। ତ ତାହେଲେ ଗାଧେଇ ସାରିକି ସେ ଡାଲି ଦେଖ, ଡାଲି ବସିଛି, ତାପରେ ରୁଟି କରି ତାକୁ ଖୁଆଇଦେବି। ଆଉ ବାସ୍, ଭିଡ଼ିଓଟି ଆଜି ପାଇଁ ଏତିକି ରଖୁଛି। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଗୁନଗୁନକୁ ବହୁତ ସାରା ଭଲ ପାଇବା ଦେବେ। ଗୁନଗୁନକୁ ମୋ ଠାରୁ ଆପଣ ବି ଟିକେ ବେଶୀ ସପୋର୍ଟ କରନ୍ତୁ ଗୁନଗୁନ। ଦେଖ ଦେଖ, ହସୁଛି, ଦେଖ ସେ ପଛପଟରେ ବସିକି। ରହୁଛି, ଜୟ ଜଗନ୍ନାଥ।